ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଆଉ ଆପଣ ଗୋଟିଏ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ସରକାରଙ୍କ ଦ୍ୱାରା ଗୋଟିଏ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି। ତ ସେଇ ନୂଆ ୱେବସାଇଟ୍ ଦ୍ୱାରା ଆପଣମାନେ କେମିତି ନୂଆ ପ୍ରୋସେସରେ ଆପଣଙ୍କର ସେଇ ଭୋଟର ଆଇଡି କାର୍ଡ଼ ପାଇଁ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ voter service portal. Voter service portal ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ଭୋଟର ସର୍ଭିସ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ହେଉଛି voters.eci.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଯଦି ଆପଣ ଏହି ୱେବସାଇଟ୍ରେ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠାରେ ଆପଣ ସିମ୍ପଲି ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ରେଜିଷ୍ଟ୍ରେସନ ପେଜଟି ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଯଦି ଆପଣଙ୍କର ଇମେଲ୍ ଆଇଡିଟି ଅଛି, ତାହେଲେ ଏଠାରେ ଆପଣ ଦେଇପାରନ୍ତି। ଇମେଲ୍ ଆଇଡିଟି ଅପସନାଲ୍ ରହିଛି, ନଦେଲେ ବି ଚଳିବ। ଦେନ୍ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଯଦି ଆପଣ ପୂର୍ବରୁ ଏହି ପୋର୍ଟାଲରେ କିମ୍ବା nvsp.in ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଆପଣଙ୍କୁ ଏମିତି ୟୁଜର ଅଲରେଡି ଏକ୍ଜିଷ୍ଟ ବୋଲି ଶୋ କରିପାରେ। ତ ଏ କ୍ଷେତ୍ରରେ ଆପଣଙ୍କୁ ଆଉ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ନାହିଁ। ଆପଣ ଏଠାରେ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏଠାରେ ଆପଣଙ୍କର ସମସ୍ତ ଡିଟେଲ୍ସ ଦେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ପ୍ରଥମେ ଫାର୍ଷ୍ଟ ନେମ୍ ଦେବା ପାଇଁ ପଡ଼ିବ। ତାପରେ ଲାଷ୍ଟ ନେମ୍ ଦିଅନ୍ତୁ। ଦେନ୍ ପାସୱାର୍ଡ଼ଟି ଏଠାରେ ଆପଣ ଟାଇପ୍ କରନ୍ତୁ, ଯେଉଁ ପାସୱାର୍ଡ଼ଟି ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ପାସୱାର୍ଡ଼ରେ ଆପଣ ଚାହିଁଲେ capital letter, small letter, name, number with symbol ଦେଇପାରିବେ। ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି, ସେଇ ଟାଇପ୍ରେ। କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ତାପରେ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଓଟିପିଟି ଦେଇସାରି ଆପଣ ଭେରିଫାଇ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ସେଇ ଲଗ୍ଇନ୍ ପେଜଟି ଶୋ କରିବ। ନହେଲେ ଆପଣ ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ସେମିତି ଆପଣଙ୍କ ସାମ୍ନାରେ ସେଇ ଲଗ୍ଇନ୍ ପେଜଟି ଆସିଯିବ। ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମରେ ଦେଇଥିଲେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଦେନ୍ ଆପଣଙ୍କର ସେଇ ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ ଟାଇମରେ କ୍ରିଏଟ୍ କରିଥିଲେ। ଯଦି ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ପାସୱାର୍ଡ଼ଟିକୁ ଆପଣ ଏଠାରୁ ରିସେଟ୍ କରିପାରିବେ। ଦେନ୍ ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଓଟିପି ଦେଇସାରିଲା ପରେ ଆପଣ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଯଦି ଆପଣ ପୂର୍ବରୁ ଏନ୍ଭିଏସ୍ପି ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବେ ଏବଂ ଏଠାରେ ଆପଣ ପ୍ରଥମ ଥର ପାଇଁ ଲଗ୍ଇନ୍ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ଗୋଟିଏ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁ ପାସୱାର୍ଡ଼ ଦ୍ୱାରା କି ଆପଣ ପରେ ଏହି ୱେବସାଇଟ୍ରେ ଲଗ୍ଇନ୍ କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ପାସୱାର୍ଡ଼ ଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଯିବ। ଦେନ୍ ଏଠି ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ପୁଣି ଥରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେଇସାରିଲା ପରେ ଆପଣଙ୍କର ସେଇ ନୂଆ ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁଟାକି ଆପଣ କ୍ରିଏଟ୍ କଲେ। ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଦେନ୍ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରନ୍ତୁ। ସେମିତି ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ସେଇ ଓଟିପିଟି ଦେଇସାରିଲା ପରେ ଆପଣ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ଏବଂ ଏବେ ଆପଣଙ୍କର ନୂଆ ଭୋଟର ଆଇଡି କାର୍ଡ଼ ଆବେଦନ କରିବା ପାଇଁ ଏଠି ଯେଉଁ ଦିଆଯାଇଛି "New registration for general electors", ସେଇ ଜାଗାରେ ଆପଣ ଫିଲ୍ ଫର୍ମ 6 ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଫର୍ମ 6ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ଏ ଟୁ ଏଲ୍ ଯାଏଁ ସମସ୍ତ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର ଯେଉଁ ପ୍ରଥମ ଷ୍ଟେପ୍ଟି ରହିଛି, "Select state, district and assembly constituency", ସେଗୁଡ଼ିକୁ ଆମେ ଏଠାରୁ ଚୁଜ୍ କରିବା। ସେଥିପାଇଁ ପ୍ରଥମେ ଆମର ଷ୍ଟେଟ୍ଟି ଏଠାରୁ ଚୁଜ୍ କରୁଛେ ଓଡ଼ିଶା। ଦେନ୍ ଡିଷ୍ଟ୍ରିକ୍ଟ କ'ଣ ଆପଣଙ୍କର ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବା ବିଧାନସଭା ମଣ୍ଡଳଟି କେଉଁଠି, ସେଇଟା ଆପଣ ଦିଅନ୍ତୁ। ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ପ୍ରଥମ ଷ୍ଟେପ୍ଟି ଥିଲା, ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି ଏବଂ ଏମିତି ଗୋଟିଏ ଟିକ୍ ମାର୍କ ଶୋ କରୁଛି। ତାପରେ ଆମର ସେକେଣ୍ଡ ଷ୍ଟେପ୍ଟି ଆସିଯାଇଛି, ପର୍ସନାଲ ଡିଟେଲ୍ସ। ତ ସେଇଟା ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ।
ଏଠାରେ ପ୍ରଥମେ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଟାଇପ୍ କରନ୍ତୁ। ଫାର୍ଷ୍ଟ ନେମ୍ ସହିତ ଆପଣ ଚାହିଁଲେ ସ୍ପେସ୍ ଦେଇ ମିଡିଲ୍ ନେମ୍ ବି ଟାଇପ୍ କରିପାରନ୍ତି। ତ ଫାର୍ଷ୍ଟ ନେମ୍ଟି ଟାଇପ୍ କରିସାରିଲା ପରେ ଆପଣ ମାଉସଟିକୁ ବାହାରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ନାମଟି ଏଠାରେ ଓଡ଼ିଆରେ ଲେଖା ହୋଇ ଆସିଯିବ। ଯଦି ଏଠାରେ ଆପଣଙ୍କର ଓଡ଼ିଆ ସ୍ପେଲିଂରେ କିଛି ଭୁଲ ଶୋ କରୁଛି, ତାହେଲେ ଏଠାରେ ଯେଉଁ ସଜେସନ୍ ଦିଆଯାଇଛି, ସେଠାରୁ ଆପଣ ଠିକ୍ ସ୍ପେଲିଂ ଚୁଜ୍ କରିପାରିବେ। ତାପରେ ସେମିତି ଆପଣଙ୍କର ସରନେମ୍ଟି ଟାଇପ୍ କରନ୍ତୁ। ଦେନ୍ ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଆପଣଙ୍କର ସରନେମ୍ଟି ବି ଏଠାରେ ଓଡ଼ିଆରେ ଲେଖା ହୋଇ ଆସିଯିବ। ଯଦି ଏଠାରେ ଆପଣଙ୍କର ଓଡ଼ିଆ ସ୍ପେଲିଂରେ କୌଣସି ମିଷ୍ଟେକ୍ ରହୁଛି ଆଉ ଆପଣଙ୍କର ଏହି ସଜେସନରେ ଠିକ୍ ସ୍ପେଲିଂଟି ନାହିଁ, ତାହେଲେ ଏଠୁ ଆପଣ ଚାହିଁଲେ କିବୋର୍ଡ଼ ଉପରେ କ୍ଲିକ୍ କରି ନାମଟି ଆପଣଙ୍କର ଠିକ୍ ଠିକ୍ ଦେଇସାରିଲା ପରେ ଏଠାରେ ଆପଣ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ଫଟୋଟି ଆପଣ ଏଠାରେ ଅପଲୋଡ଼ କରିବେ, ସେଇ ଫଟୋଟି ଆପଣଙ୍କର ଯେମିତି କଲର୍ ପାସପୋର୍ଟ ସାଇଜ୍ ଫଟୋ ହେଇଥିବା ଦରକାର ଏବଂ ସେଇ ଫଟୋର ବ୍ୟାକଗ୍ରାଉଣ୍ଡଟି ଯେମିତି ହ୍ୱାଇଟ୍ ହେଇଥିବା ଆବଶ୍ୟକ। ଆଉ ସେଇ ଫଟୋଟି ଅପଲୋଡ଼ କଲାବେଳେ ସେଇ ଫଟୋର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 2 MB। ତ 2 MB ଭିତରେ ରଖି ଏଠାରେ ଆପଣ JPG କିମ୍ବା JPG ଫର୍ମାଟ୍ରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ଏଠାରେ ଅପଲୋଡ଼ କରିପାରିବେ। ଦେନ୍ ତାପରେ ସେଇ ଫଟୋଟି ଯଦି ଆପଣ ଜୁମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜୁମ୍ କରିପାରିବେ ଏବଂ ରୋଟେଟ୍ ମଧ୍ୟ କରିପାରିବେ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ କଲା ପରେ ଆପଣଙ୍କର ସେଇ ଫଟୋଟି ଏଠାରେ ଆସିଯିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେମିତି ଆପଣଙ୍କ ସାମ୍ନାରେ ନେକ୍ସଟ ଷ୍ଟେପ୍ଟି ଓପନ୍ ହେଇଯିବ। ଏଠାରେ ଆପଣ ପ୍ରଥମେ ରିଲେଟିଭ୍ସ ଜାଗାରେ ଆପଣଙ୍କ ରିଲେଟିଭ୍ସରେ ଆପଣ କାହାକୁ ରଖିବା ପାଇଁ ଚାହୁଁଛନ୍ତି, ଫାଦର, ମଦର, ହଜବେଣ୍ଡ, ୱାଇଫ୍ କିମ୍ବା ଯଦି ଲିଗାଲ ଗାର୍ଡିଆନ୍ କେହି ଥିବେ, ତାହେଲେ ତାଙ୍କୁ ବି ଏଠାରେ ଆପଣ ରଖିପାରିବେ। ତ ଯେହେତୁ ରିଲେଟିଭରେ ତାଙ୍କ ଫାଦର ବା ବାପାଙ୍କ ନାମ ଦେବା ପାଇଁ ଚାହୁଁଛେ, ସେଥିପାଇଁ ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ରିଲେଟିଭ୍ ନେମ୍ ଜାଗାରେ ଆପଣଙ୍କ ବାପାଙ୍କ ନାମଟି ଦେଇଦିଅନ୍ତୁ। ତ ବାପାଙ୍କର ଫାର୍ଷ୍ଟ ନେମ୍ଟି ଏଠାରେ ଦେଇସାରିଲା ପରେ ସେଇଠି ଆପଣଙ୍କର ଓଡ଼ିଆରେ ଏଠାରେ ଲେଖା ହୋଇ ଆସିଯିବ। ତ ସେଇ ଓଡ଼ିଆ ସ୍ପେଲିଂଟି ଆପଣଙ୍କର ଠିକ୍ ଅଛି କି ନାହିଁ, ଏଠାରୁ ଆପଣ ଚେକ୍ କରିନିଅନ୍ତୁ। ଯଦି ଠିକ୍ ଅଛି, ଦେନ୍ ସରନେମ୍ ଜାଗାରେ ତାଙ୍କର ସରନେମ୍ଟି ଟାଇପ୍ କରନ୍ତୁ। ସେମିତି ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଏଠାରେ ଓଡ଼ିଆରେ ଲେଖା ହୋଇ ଆସିଯିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆସିଲା କଣ୍ଟାକ୍ଟ ଡିଟେଲ୍ସ। ଏଠାରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଯେଉଁ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେବେ, ଯଦି ସେଇ ମୋବାଇଲ ନମ୍ବରଟି ଆପଣଙ୍କ ନିଜର, ତାହେଲେ ଏଠାରେ ଆପଣ ସେଲ୍ଫ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଆପଣ ଏଠାରେ ଟାଇପ୍ କରିସାରି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ OTPଟି ଏଠାରେ ଭେରିଫାଇ ହେଇଯିବ। ତାପରେ ଆପଣ ଚାହିଁଲେ ଆପଣଙ୍କର ଇମେଲ୍ ଆଇଡି ବି ଏଠାରେ ଦେଇପାରିବେ। ସେମିତି ସେଲ୍ଫ ଉପରେ କ୍ଲିକ୍ କରି ଆପଣଙ୍କର ଇମେଲ୍ ଆଇଡିଟି ଦେଇଦିଅନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ରହିଛି ଆଧାର ଡିଟେଲ୍ସ। ଏଠାରେ ଯଦି ଆପଣଙ୍କର ଆଧାର କାର୍ଡ଼ଟି ଅଛି, ତାହେଲେ ଏଥିରେ ଆପଣ କ୍ଲିକ୍ କରିବେ। ଆଉ ଯଦି ନାହିଁ, ତାହେଲେ ଆପଣ ଏଥିରେ କ୍ଲିକ୍ କରନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଜେଣ୍ଡରଟି ଏଠାରେ ଦେବା ପାଇଁ ପଡ଼ିବ। ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟି ଆପଣ ଏଠାରେ ଚୁଜ୍ କରିସାରିଲା ପରେ ପୁଣି ଥରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର date of birth. Date of ବାର୍ଥର year, month ଏବଂ ଡେଟ୍ ଚୁଜ୍ କରିସାରିଲା ପରେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ଟି ଆପଣ କ'ଣ ଦେବା ପାଇଁ ଚାହୁଁଛନ୍ତି, ଏଠାରୁ ଆପଣ ଚୁଜ୍ କରିବେ। ଏଠାରେ ଆପଣ document for proof of date of birth ଉପରେ କ୍ଲିକ୍ କରି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣ କେଉଁ ଡକ୍ୟୁମେଣ୍ଟଟି ଦେବା ପାଇଁ ଚାହୁଁଛନ୍ତି, ସେଇଟି ଆପଣ ଏଠାରୁ ଚୁଜ୍ କରିବେ, ଯେଉଁଥିରେ କି ଆପଣଙ୍କର ସେଇ ସେମ୍ ଡେଟ୍ ଅଫ୍ ବାର୍ଥଟି ଥିବ ଏବଂ ସେଇ ଡେଟ୍ ଅଫ୍ ବାର୍ଥଟି ଯେମିତି ଠିକ୍ ଥିବ। ତ ଆପଣ ଯେଉଁ ଡକ୍ୟୁମେଣ୍ଟ ବି ଏଠାରେ ଚୁଜ୍ କରିଛନ୍ତି, ସେଇ ଡକ୍ୟୁମେଣ୍ଟଟିକୁ ଆପଣ ଏଠାରେ ତଳେ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟଟି ଅପଲୋଡ଼ କରିବା ପାଇଁ ସେଇ ଡକ୍ୟୁମେଣ୍ଟର ଫାଇଲ୍ ସାଇଜ୍ ରହିଛି ମ୍ୟାକ୍ସିମମ୍ 2 MB ଏବଂ ଫାଇଲ୍ ଫର୍ମାଟ୍ ରହିଛି JPG, PNG କିମ୍ବା PDF format. Resize କରିସାରିଲା ପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟିକୁ ଏଠାରେ ଅପଲୋଡ଼ କରିପାରିବେ। ଡକ୍ୟୁମେଣ୍ଟଟି ଅପଲୋଡ଼ କରିସାରିଲା ପରେ ସେଇଟି ଆପଣଙ୍କର ଠିକ୍ ଅଛି କି ନାହିଁ, ଏଠାରେ ଆପଣ କ୍ଲିକ୍ କରି ଚେକ୍ କରିପାରିବେ। ଯଦି ଠିକ୍ ଅଛି, ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସରେ ପ୍ରଥମେ ଆପଣଙ୍କର ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ ନମ୍ବର ଆପଣ ଦେଇପାରିବେ। ତାପରେ ଏଠାରେ ଆପଣଙ୍କର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ମହଲ୍ଲା, ରୋଡ ନେମ୍ ଦେଇପାରିବେ। ତ ସେମିତି ଆପଣଙ୍କର ଆଡ୍ରେସଟି ଏଠାରେ ଦେଇସାରି ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ସେଇଟା ଆପଣଙ୍କର ଓଡ଼ିଆରେ ଲେଖା ହୋଇ ଆସିଯିବ। ଓଡ଼ିଆ ସ୍ପେଲିଂରେ କୌଣସି ମିଷ୍ଟେକ୍ ଥିଲେ ଏଠାରେ ଆପଣ କିବୋର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ସେସବୁ ସ୍ପେଲିଂ ଚେଞ୍ଜ କରିପାରିବେ। ତାପରେ ଆପଣଙ୍କର ଭିଲେଜ ବା ଟାଉନ୍ ନେମ୍ଟି ଏଠାରେ ଦିଅନ୍ତୁ। ସେମିତି ଆପଣଙ୍କର ଓଡ଼ିଆ ସ୍ପେଲିଂଟି ଚେକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ଟି ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ପିନ୍କୋଡ଼୍ଟି ଏଠାରେ ଦେଇସାରିଲା ପରେ ଆପଣଙ୍କର ତହସିଲ, ତାଲୁକା ବା ମଣ୍ଡଳ କ'ଣ ଦିଅନ୍ତୁ ଏବଂ ଓଡ଼ିଆ ସ୍ପେଲିଂଟି ଆପଣ ଚେକ୍ କରିଦିଅନ୍ତୁ। ତ ଆପଣଙ୍କର ପୁରା ଆଡ୍ରେସଟି ଏଠାରେ ଦେଇସାରିଲା ପରେ ଯଦି ସେ ସମସ୍ତ ସ୍ପେଲିଂ ଠିକ୍ ଅଛି, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠାରେ ଚୁଜ୍ କରନ୍ତୁ। ଦେନ୍ ଓଡ଼ିଶାଟି ଆମର ଅଟୋମେଟିକ୍ ସିଲେକ୍ଟ ଅଛି, ତ ସେଇଟା ରହିବା ପାଇଁ ଦେବା। ତାପରେ ଆଡ୍ରେସ୍ ପ୍ରୁଫ୍ ପାଇଁ ଏଠାରେ ଆପଣଙ୍କୁ ଗୋଟିଏ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ document for proof of residence ଉପରେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ ଡକ୍ୟୁମେଣ୍ଟ ଜାଗାରେ ଆପଣ ୟା ଭିତରୁ କେଉଁ ଡକ୍ୟୁମେଣ୍ଟଟି ରେସିଡେନ୍ସ ପ୍ରୁଫ୍ ପାଇଁ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯେଉଁଥିରେ କି ଆପଣଙ୍କର ସେଇ ଆଡ୍ରେସଟି ସେମ୍ ଥିବ ଏବଂ ଆଡ୍ରେସଟି ଆପଣଙ୍କର ଠିକ୍ ଥିବ। ରେସିଡେନ୍ସ ପ୍ରୁଫ୍ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଚୁଜ୍ କରିସାରିଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେ ଡକ୍ୟୁମେଣ୍ଟଟିକୁ ଅପଲୋଡ଼ କରିଦିଅନ୍ତୁ।
ତ ଯେଉଁ ଡକ୍ୟୁମେଣ୍ଟ ଆପଣ ଏଠାରେ ଅପଲୋଡ଼ କରିବେ, ସେଇ ଡକ୍ୟୁମେଣ୍ଟର ଫାଇଲ୍ ସାଇଜ୍ଟି ସେଇ ସେମ୍ ରହିବ। ତ ମ୍ୟାକ୍ସିମମ୍ ସାଇଜ୍ ଆପଣ ଏଠାରେ 2 MB ଭିତରେ ରଖି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଅପଲୋଡ଼ କରିପାରିବେ। ତ ସେଇ ଡକ୍ୟୁମେଣ୍ଟଟି ଆପଣଙ୍କର ଏଠାରେ ଅପଲୋଡ଼ ହେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ରହିଛି category of disability if any ବା ଅପସନାଲ୍ ରହିଛି। ତ ଯଦି ଆପଣ ପର୍ସନ ୱିଥ୍ ଡିସେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣଙ୍କୁ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ବା ଡିସେବିଲିଟି ସାର୍ଟିଫିକେଟକୁ ଏଠାରେ ଅପଲୋଡ଼ କରିପାରିବେ। ଆଉ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନୁହଁ, ତାହେଲେ ଏଠାରେ ଆପଣଙ୍କୁ କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ ନାହିଁ। ତ ଏଠି ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ଟି ରହିଛି ଫ୍ୟାମିଲି ମେମ୍ବର ଡିଟେଲ୍ସ। ତ ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରୁ ଆପଣଙ୍କ ମା କିମ୍ବା ବାପାଙ୍କର ନାମ ଏଠାରେ ଦେଇପାରିବେ, ଯାହାଙ୍କର କିଛି କରେଣ୍ଟ ଆଡ୍ରେସରେ ଭୋଟର ଆଇଡି କାର୍ଡଟି ଥିବ ବା ଭୋଟର ଲିଷ୍ଟରେ ତାଙ୍କର ନାମଟି ଥିବ। ତ ଆମେ ତାଙ୍କର ବାପାଙ୍କ ନାମଟି ଏଠାରେ ଟାଇପ୍ କରିବା। ଦେନ୍ ରିଲେସନସିପ୍ ୱିଥ୍ ଆପ୍ଲିକାଣ୍ଟ ଜାଗାରେ ସେ ତାଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତ ଯେହେତୁ ତାଙ୍କର ବାପାଙ୍କ ନାମଟି ଆମେ ଦେଇଛେ, ସେଥିପାଇଁ ଏଠାରେ ଫାଦର ଚୁଜ୍ କରିବା। ଚୁଜ୍ କଲା ପରେ ଯଦି ତାଙ୍କର ଭୋଟର ଆଇଡି କାର୍ଡ ନମ୍ବରଟି ଅଛି, ତାହେଲେ ଏଠି ଆପଣ ଦେଇପାରନ୍ତି। ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ଟି ରହିଛି ଡିକ୍ଲାରେସନ୍। ଏଠାରେ ପ୍ରଥମେ ଆପଣଙ୍କର ଭିଲେଜ ବା ଟାଉନ୍ ନେମ୍ଟି ଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ଟି କ'ଣ ଚୁଜ୍ କରନ୍ତୁ, ଓଡ଼ିଶା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଏଠାରୁ ସିଲେକ୍ଟ କରିବେ। ତାପରେ ଏଠାରେ ଦେଖନ୍ତୁ, ଆପଣ ସେଇ କରେଣ୍ଟ ଆଡ୍ରେସରେ କେତେ ବର୍ଷ ହେଲା ରହିଲେଣି, ତାର ଇୟର ଏବଂ ମନ୍ଥ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର ପ୍ଲେସ୍ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ ଗୋଟିଏ କ୍ୟାପଚା ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଫର୍ମ 6ର ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ତ ଆପଣ ଯେଉଁ ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ସେସବୁ ଡିଟେଲ୍ସ ଆପଣଙ୍କୁ ପୁଣି ଥରେ ଶୋ କରିବ। ଏଠି ଆପଣ ଚେକ୍ କରିଦିଅନ୍ତୁ କି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି ଏଠାରେ ଆପଣଙ୍କୁ କିଛି ବି ଭୁଲ ଶୋ କରୁଛି, ତାହେଲେ ଏଠି ଆପଣ କିପ୍ ଏଡିଟ୍ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ପଚାରିବ କି "Are you sure you want to submit this form?" ଆପଣ ଏଠି ୟେସ୍ କରିଦିଅନ୍ତୁ। ଯେମିତି ଆପଣ ୟେସ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଗୋଟିଏ ରିଫରେନ୍ସ ନମ୍ବରଟି ଜେନେରେଟ୍ ହେଇଯିବ। ଏହି ରିଫରେନ୍ସ ନମ୍ବରଟି ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକିନା ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କର ରିଫରେନ୍ସ ନମ୍ବରଟି ଆବଶ୍ୟକ। ତାପରେ ଆପଣ ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଡାଉନଲୋଡ୍ କରିପାରିବେ। ଦେନ୍ ଓକେ କରିଦିଅନ୍ତୁ। ଏବେ ଆପଣଙ୍କର ନୂଆ ଭୋଟର ଆଇଡି କାର୍ଡ ପାଇଁ ଆପ୍ଲାଇ ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା। ତ ଆପ୍ଲାଇ କଲା ପରେ ଭବିଷ୍ୟତରେ ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହିଁବେ, ତାହେଲେ ଏଠାରେ ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କର ସେଇ ରିଫରେନ୍ସ ନମ୍ବରଟି ଦିଅନ୍ତୁ, ଯେଉଁଟା ଆପଣ ଆପ୍ଲିକେସନ୍ ଫର୍ମ ସବମିଟ୍ କଲା ପରେ ପାଇଥିଲେ। ତାପରେ ଆପଣଙ୍କର ଷ୍ଟେଟ୍ ଏଠାରେ ଚୁଜ୍ କରନ୍ତୁ, ଓଡ଼ିଶା। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଏଠାରେ ଶୋ କରିବ ଏବଂ ସେଇ ଷ୍ଟାଟସ୍ରୁ ଆପଣ ଚେକ୍ କରିପାରିବେ କି ସେଇଟା ଆପଣଙ୍କର ଆପ୍ରୁଭ୍ ହେଲା କି ନାହିଁ। ଯଦି ଏଠାରେ ଆପଣଙ୍କର ଆପ୍ରୁଭ୍ ହେଇଯାଇଛି, ଆପଣଙ୍କର ଇପିକ୍ ନମ୍ବରଟି ଜେନେରେଟ୍ ହେଇସାରିଛି ଆଉ ଆପଣଙ୍କର ଭୋଟର ଆଇଡି କାର୍ଡଟି ଆସିବା ପାଇଁ ଲେଟ୍ ହେଉଛି, ତାହେଲେ ଏଠି ଆପଣ ଚାହିଁଲେ ଇ ଇପିକ୍ ଡାଉନଲୋଡ୍ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ଇପିକ୍ ନମ୍ବର କିମ୍ବା ରିଫରେନ୍ସ ନମ୍ବର ଦ୍ୱାରା ଆପଣଙ୍କର ଭୋଟର ଆଇଡି କାର୍ଡଟିକୁ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ନୂଆ ଭୋଟର ଆଇଡି କାର୍ଡ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.